ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି କୁନି କୁନି ପିଲାମାନଙ୍କୁ କିପରି ଭାବରେ ଅ ଯୋଗ କିମ୍ବା ଅ ଫଳା ସହିତ ଆଉ ଏକ ଫଳା ମିଶାଇଲେ ତାହା କିପରି ଭାବରେ ଯୋଗ କରି ଲେଖିବେ, ସେହି ବିଷୟରେ ଆଜି ଏ ବ୍ଲଗ୍ରେ ଛାଡ଼ିବାକୁ ଯାଉଛି। ଅ ଯୋଗରେ ଅ ପ୍ଲସ୍ ଖ ସମାନ ହେଲା ଅଖ। ଆ ପ୍ଲସ୍ ସ ହେଲା ଆସ। ସରି, ମୁଁ ଏଠି ପ୍ଲସ୍ କହୁଛି, ଏଇଟା ମିଶାଣ। ଅରେ ଖ ମିଶିଲେ ଅଖ। ଅ ମିଶାଣ ଖ ଅଖ। ଆ ମିଶାଣ ସ ଆସ। ଚ ମିଶାଣ କ ଚକ। ଛ ମିଶାଣ ଖ ଛକ। ର ମିଶାଣ ଖ ରଖ। ଗ ମିଶାଣ ଛ ଗଛ। ଘ ମିଶାଣ ର ଘର। ପ ମିଶାଣ ର ପର। ର ମିଶାଣ ଥ ରଥ। ଏଭଳି ଦେଖନ୍ତୁ, ଅ ଫଳା ସହିତ ଖ ଫଳା ମିଶିଲା, ଏଇଟା ହେଲା ଅଖ। ସେଇଭଳି ଆ ଫଳା ସହିତ ସ ଫଳା ମିଶିଲା ଆସ। ଏଇଭଳି ଗୋଟିଏ ଗୋଟିଏ ଫଳା ସହିତ ଆଉ ଗୋଟିଏ ଗୋଟିଏ ଫଳା ମିଶିଲେ ତାକୁ ଯୋଗ କରି ପିଲାମାନେ ଦୁଇଟି ଯାକ ଫଳାକୁ ମିଶାଇ ଲେଖିବେ। ଇଏ ଥିଲା ଆମର ଦୁଇଟା ଲେଖା ଫଳା। ତାପରେ ଏପଟେ ଦେଖନ୍ତୁ ତିନୋଟି ଲେଖା ଫଳା। ବ ମିଶାଣ ତ ମିଶାଣ କ ବତକ। ସ ମିଶାଣ ର ମିଶାଣ ଗ ସରଗ। ଫ ମିଶାଣ ସ ମିଶାଣ ଲ ଫସଲ। ସ ମିଶାଣ ର, ସରି, ମ ମିଶାଣ ର ମିଶାଣ ମ ମରମ। କ ମିଶାଣ ର ମିଶାଣ ମ କରମ। ଧ ମିଶାଣ ର ମିଶାଣ ମ ଧରମ। କା ମିଶାଣ ତ ମିଶାଣ ର କାତର। ଯା ମିଶାଣ ତ ମିଶାଣ ନା ଯାତନା। କା ମିଶାଣ ମ ମିଶାଣ ନା କାମନା। ମ ମିଶାଣ ଟ ମିଶାଣ ର ମଟର। କ ମିଶାଣ ର ମିଶାଣ ତ କରତ। ସ ମିଶାଣ ର ମିଶାଣ ସ ସରସ। ସ ମିଶାଣ କ ମିଶାଣ ଟ ସକଟ। ଆଉ ଗୋଟେ କଥା ଦେଖନ୍ତୁ, ଏଠି ମୁଁ ପ୍ରଥମେ ପ୍ଲସ୍ କହିଦେଇଥିଲି, ତାପରେ ଏଠି ଆପଣଙ୍କୁ ମିଶାଣ କହିଲି। ଆପଣ ଚାହିଁଲେ ତା ବଦଳରେ ଅ ଯୋଗ ଖ ଲେଖିପାରିବେ। କାହିଁକି ନା ଅ ସହିତ ଖଟି ମିଶୁଛି ବୋଲି ମୁଁ ଏଠି ମିଶାଣ କହିଲି, ସେଥିପାଇଁ। ଅରେ ଖ ମିଶିଲେ ଅଖ। ସେଭଳି ଦୁଇଟିକ ଶବ୍ଦର ଯେମିତି ଏଠି ସେଭଳିଆ ତିନୋଟି ଯାକ ତିନୋଟି ଫଳାରେ ସେ ବି ମଧ୍ୟ ସେମିତି ବ ତ କ ତିନୋଟି ଯାକ ଫଳା ମିଶିଲେ ବି ସେମିତି ମିଶେଇକି ତିନୋଟି ଯାକ ଫଳାକୁ ଲେଖିବେ ବତକ। ବ ତ ଯୋଗ କରିବେ, ତରେ କ ଯୋଗ କରିବେ, ହେଲା ବତକ। ଏଇଭଳି ଭାବରେ ଆପଣମାନେ କୁନି କୁନି ପିଲାମାନଙ୍କୁ ଶିଖାଇ ପାରିବେ। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଚ୍ୟାନେଲରେ ସର୍ବପ୍ରଥମେ ଆସିବ। ଯଦି ଆପଣଙ୍କୁ ମୋର ଏଇ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।